ମା ଛେଉଣ୍ଡ ଝିଅ। ବାପା ମା ଛେଉଣ୍ଡ ଝିଅଟିଏ। ତା ନାଁଟି ଲଳିତା। ଦେଖିବାକୁ ସେ ଭାରି ସୁନ୍ଦରୀ। ପିଲାଟି ଦିନୁ ସେ ଲଳିତା ତ ଜଣେ ବଡ଼ଲୋକ ଘରେ ଆଶ୍ରୟ ନେଇଥାଏ। ଏଇ ଦୁଃଖିନୀ ଝିଅଟି ଉପରେ ସେ ଘର ମାଲିକାଣୀଙ୍କର ଆଦୌ କୌଣସି ଦୟା ବି ନଥିଲା। ତେଣୁ ସେ ମାଲିକାଣୀ ଲଳିତାକୁ ଦିନରାତି ଖାଲି ଘର କାମରେ ଖଟାନ୍ତି। ଟିକେ ଦୋଷ ଦେଖିଲେ ଲଳିତାକୁ ସେ ମାଲିକାଣୀ ଜଣକ ନିର୍ଘାତ ପିଟନ୍ତି। ଅଥଚ ଲଳିତାକୁ ସେ ମାଲିକାଣୀ କେବେ ବି ପେଟପୂରା ଗଣ୍ଡିଏ ଖାଇବାକୁ ଦିଅନ୍ତି ନାହିଁ। ଝିଅଟି ବିଚାରୀ ଭୋକ ଉପାସରେ ପଡ଼ି ସୁଦ୍ଧା କେବେ ବି ଟିକେ କାନ୍ଦିବାକୁ ସାହସ ପାଏ ନାହିଁ। ଟିକେ କାନ୍ଦିଲେ ସେ ଲଳିତା ଆହୁରି ଅଧିକ ମାଡ଼ ଖାଏ। ଯେତେବେଳେ ବି ସେ ଲଳିତାର ଟିକେ ମନଦୁଃଖ ହୁଏ, ସେ ପଡ଼ିଆକୁ ଯାଇ କାଳିଗାଈ ବେକରେ ହାତ ପକାଇ କେତେ ଗେଲ ହୁଏ। ତାକୁ ନିଜର ସମସ୍ତ ଦୁଃଖ କହି କେବଳ ଆପଣା ମନକୁ ବୁଝାଏ। ଏଣେ ସେ ଘର ମାଲିକର ତିନିଟି ଝିଅ ମନଫୁଲାଣିଆ, ଗୀତ ଗାଇ ବୁଲୁଥାନ୍ତି। ସେ ଝିଅମାନଙ୍କ ମଧ୍ୟରୁ କେହି ବି କୁଟା ଖଣ୍ଡିକୁ ଦିଖଣ୍ଡ କରନ୍ତି ନାହିଁ। ସେମାନଙ୍କ ମଧ୍ୟରେ ପ୍ରଥମଟି ହେଲା ଆଖିଆ, ଦ୍ୱିତୀୟଟି ହେଲା ଦୁଇଆଖିଆ ଓ ତୃତୀୟଟି ହେଲା ତିନିଆଖିଆ। ସେ ଝିଅମାନେ ତକ ତାଙ୍କ ବାପା ବୋଉଙ୍କର କଥାରେ ଆଦୌ ନଥାନ୍ତି। ଲଳିତା ଯେତେ କାମ କଲେ ମଧ୍ୟ ସେ ମାଲିକାଣୀ ଲଳିତା ଉପରେ ମୋଟେ କେବେ ବି ଖୁସି ହୁଅନ୍ତି ନାହିଁ। ଓଲଟି ସେ ଲଳିତାକୁ ଅଧିକରୁ ଅଧିକ କଷ୍ଟ ଦେବା ପାଇଁ ମାଲିକାଣୀ ବହୁତ କାମ ବରାଦ କରନ୍ତି। ଲଳିତା ସେସବୁ କରି ନ ପାରିଲେ ଶେଷରେ ମାଡ଼ ଖାଇବାଟା ହିଁ ସାର ହୁଏ। ଦିନେ ସେ ଲଳିତାକୁ ବରାଦ ହୋଇଥାଏ ମହଣେ ଗହମ ଚକିରେ ଫେସିବାକୁ। ଏତେ ଗହମ କିପରି ବା ସେ ଫେସିବ? ସେ ଲଳିତା ପଡ଼ିଆକୁ ଯାଇ ସେ କାଳିଗାଈର କାନ ପାଖରେ ଚୁପ୍ ଚୁପ୍ କହି କାନ୍ଦି ପକାଇଲା। ତା'ପରେ ସେ କାଳିଗାଈଟି କହିଲା, ତୁ ମୋ କାନ ଧରି ପିଠି ଉପରେ ଟିକେ ଡେଇଁପଡ଼, ଦେଖିବୁ ତୋ କାମ ହେଇଯିବ। ସତକୁ ସତ ଲଳିତା ସେତିକି କଲାବେଳକୁ ଚକିଟି ଆଖି ପିଛୁଳାକେ ସବୁ ଗହମକୁ ଫେସି ଦେଇଗଲା। ଏତେ ଅଳ୍ପ ସମୟ ମଧ୍ୟରେ ଏତେ ଗହମ ସବୁ ପେଶା ହୋଇଥିବାରୁ ଦେଖିବା ପରେ ମଧ୍ୟ ସେ ମାଲିକାଣୀ ଲଳିତା ଉପରେ ଟିକିଏ ବି ଖୁସି ହୋଇପାରିଲେ ନାହିଁ। ଆଉ ଦିନକର କଥା। ମାଲିକାଣୀ ଲଳିତାକୁ ବରାଦ କଲେ ଦିନକ ଭିତରେ ବାରହାତି ଚଦରଟିଏ ବୁଣିବା ପାଇଁ। ମନ ଦୁଃଖରେ ଲଳିତା ଯାଇ ସେ କାଳିଗାଈ ପାଖରେ ଫେରାଦ କଲା। ତାରି କଥା କାଳିଗାଈର କଥାରେ ଠିକ୍ ପୂର୍ବଭଳି ଲଳିତା ସେ ଗାଈର କାନ ଧରି ତା ପିଠି ଉପରେ ଡେଇଁଗଲା। ଚାହୁଁ ଚାହୁଁ ଆଖି ପିଛୁଳାକେ ତନ୍ତରେ ବାରହାତ ଚଦର ବୁଣି ହୋଇଗଲା। ମାଲିକାଣୀ ସେ ଚଦର ପାଇ ଖୁସି ହେବେ କ'ଣ, ଓଲଟି ଖାଲି ରକ୍ତ ଚାଉଳ ଚୋବାଇବା ପାଇଁ ଲାଗିଲେ। ଆଜି ମଧ୍ୟରେ ସେ ମାଲିକାଣୀ କିଛି ବି ସୁଯୋଗ ପାଇଲେ ନାହିଁ ଲଳିତାକୁ ଗାଳି ଦେବାକୁ। ସେ ମାଲିକାଣୀ ତା ଖାଲି ସବୁବେଳେ ଓର ବୁଣୁଥାନ୍ତି କେମିତି ଲଳିତାକୁ କଷ୍ଟ କାମ ଦେଇ ତାହାକୁ ହରକତ କରିବା ପାଇଁ। ଆଉ ଦିନେ ଗୋଟିଏ କାମ ବରାଦ କରିସାରି ମାଲିକାଣୀ ତାଙ୍କର ଏକାଆଖିଆ ବଡ଼ ଝିଅକୁ ଡାକି କହିଲେ, ତୁ ମା ଏ ଲଳିତା ଉପରେ ଟିକେ ନଜର ରଖ। ତା କାମ ସବୁ ଆଉ କିଏ କରିଦେଉଛି, ମୁଁ ତାହାହିଁ ଜାଣିବାକୁ ଚାହେଁ। ଏକଆଖିଆ ଝିଅ ଲଳିତା ସାଙ୍ଗରେ ପଡ଼ିଆକୁ ଗଲା। ମା କଥା ଭୁଲିଯାଇ ସେ ଏକଆଖିଆ ଖାଲି ଖେଳିବାକୁ ଲାଗିଲା। ତହୁଁ ସେ ଲଳିତା ଜାଣିପାରିଲା ଯେ ଏକଆଖିଆ ଆସିଛି ତାକୁ ପହରା ଦେବା ପାଇଁ। ତା'ପରେ ସେ ଲଳିତା କାଳିଗାଈ ପାଖରେ ଯାଇ କହିଲା, ଭଉଣୀ ଏକଆଖିଆ, ଶୋଇପଡ଼। ସତକୁ ସତ ସେ ଏକଆଖିଆ ଗଛମୂଳେ ଶୋଇପଡ଼ିଲା। ଠିକ୍ ଏତିକିବେଳେ ସେ କାଳିଗାଈ ଲଳିତାର କାମତକ କରିଦେଲା। ତେଣୁ ସେଦିନ ମାଲିକାଣୀ କିଛି ବି ଜାଣିପାରିଲେ ନାହିଁ। ଦ୍ୱିତୀୟ ଦିନ ସେ ମାଲିକାଣୀ ଜଣକ ପୁଣି ତାଙ୍କର ଦୁଇଆଖିଆ ଝିଅକୁ ବରାଦ କଲେ ଲଳିତାକୁ ଜଗିବା ପାଇଁ। ସେ ମଧ୍ୟ ଠିକ୍ ବଡ଼ ଭଉଣୀ ପରି ପଡ଼ିଆରେ ଖାଲି ଖେଳିଲା ଓ ବୁଲିଲା। କାଳିଗାଈ କାନରେ ନାଁ ଧରି ଲଳିତା କହିଲା, ଦୁଇଆଖିଆ ଶୋଇପଡ଼। ତା'ପରେ ସେ କାଳିଗାଈଟି ଲଳିତାର କାମତକ କରିଦେଲା। ସେଦିନ ମଧ୍ୟ ସେ ମାଲିକାଣୀଙ୍କୁ ଆଦୌ କିଛି ଜଣାପଡ଼ିଲା ନାହିଁ। ଶେଷରେ ଦିନ କାମ ବରାଦ କରି ମାଲିକାଣୀ ତାଙ୍କ ସାନ ଝିଅ ତିନିଆଖିଆକୁ ବରାଦ କଲେ ଯେ ପ୍ରକୃତରେ ଘଟଣା କ'ଣ ଜାଣି ଆସିବା ପାଇଁ। ତିନିଆଖିଆ ବି ପଡ଼ିଆରେ ଖେଳୁଥାଏ। ଲଳିତା କାଳିଗାଈ କାନରେ କହିଲା,
ଡାହାଣ ଆଖି ଶୋଇପଡ଼, ବାଁ ଆଖି ଶୋଇପଡ଼। ସେ ତିନି ଆଖି ତ ଶୋଇପଡ଼ିଲା, ମାତ୍ର ତାହାର ତୃତୀୟ ଆଖିଟି ସେମିତି ଚେଇଁ ରହିଥାଏ। ସେ ଦେଖିଲା ଯେ ଲଳିତାର ସବୁ କାମ ଏ କାଳିଗାଈଟି କରିଦେଉଛି। ସନ୍ଧ୍ୟାବେଳେ ଯାଇ ସାନ ଝିଅଟି ତା ମା ପାଖରେ ଚିକିନିଖି ସବୁ କଥା ବର୍ଣ୍ଣନା କଲା। ଲଳିତା ଶୁଣିଲେ ଯେ ତା ଆରଦିନ ସକାଳେ ସେ କାଳିଗାଈକୁ ସେମାନେ ଅର୍ଥାତ୍ ସେ ମାଲିକାଣୀ ମାରିଦେବେ। ତେଣୁ ସେ ଲଳିତା ଲୁଚିକରି ଯାଇ କାନ୍ଦି କାନ୍ଦି ଗାଈକୁ ସବୁକଥା କହିଲା। ତହୁଁ ସେ କାଳିଗାଈ କହିଲା, ତୁ ମୋତେ
ବ୍ୟସ୍ତ ହୋ ନାହିଁ। ସେମାନେ ମୋତେ ମାରିଦେଲେ ବି ତୁ ମୋର ମାଂସତକ ଓ ହାଡ଼ତକ ମାଟିରେ ପୋତିଦେବୁ, ତାହାହେଲେ ଯାଇ ତୋର ବହୁତ ଉପକାର ହେବ।
ସତକୁ ସତ କାଳିଗାଈକୁ ସେ ମାଲିକାଣୀ ଜଣକ ଲୋକ ଲଗାଇ ମାରିଦେଲେ। ତା'ପରେ ଲଳିତା ଖୋଲା ପଡ଼ିଆରେ ମାଟି ଖୋଳି ସେ ଗାଈଟିକୁ ପୋତି ପକାଇଲା। କିଛିଦିନ ପରେ ସେଇଠି ଗୋଟିଏ ଆତ ଗଛ ଉଠିଲା। ଅଳ୍ପଦିନ ପରେ ସେ ଗଛଟି ପ୍ରଚୁର ଫୁଲ ଫଳରେ ମଣ୍ଡି ହୋଇଗଲା। ସେ ଗଛ ମୂଳେ ପୂର୍ବର ତିନି ଭଉଣୀ ଆଉ ଲଳିତା ଖେଳୁଥାନ୍ତି। ଏହି ସମୟରେ ଜଣେ ରାଜପୁତ୍ର ସେଇବାଟେ ଘୋଡ଼ା ଚଢ଼ି ଯାଉଥିଲେ। ସେ ଏପରି ସୁନ୍ଦର ଆତ ଗଛ ଦେଖି ନିଜ ଘୋଡ଼ା ଅଟକାଇଲେ। ତା'ପରେ ରାଜପୁତ୍ର ସେ ଚାରିଟି ଝିଅକୁ ବରାଦ କଲେ ଯେ ମୋ ପାଇଁ ଭଲ ଆତଟେ ତୋଳି ଆଣିଦେବ, ମୁଁ ତାକୁ ନିଶ୍ଚୟ ପୁରସ୍କାର ଦେବି। ଏପରି କଥା ଶୁଣି ସେ ତିନି ଭଉଣୀଯାକ ଦୌଡ଼ିଗଲେ। ଆତ ଫଳ ତଳେ ଝୁଲୁଥିଲେ। ତିନି ଭଉଣୀ ଯିବାରୁ ସେ ସବୁ ଫଳ ତୁରନ୍ତ ଉପରକୁ ଉଠିଗଲା। ମାତ୍ର ଲଳିତା ଯେମିତି ହାତ ବଢ଼ାଇ ଦେଇଛି, ସଙ୍ଗେ ସଙ୍ଗେ ଫଳ ସବୁ ତଳକୁ ନଇଁଆସିଲା। ରାଜାପୁଅ ତ ଏସବୁ ଦୃଶ୍ୟ ଦେଖି ଏକବାର କାବା। ତା'ପରେ ସେ ରାଜପୁତ୍ର ଲଳିତାକୁ ବାହା ହୋଇ ତାଙ୍କ ରାଜ୍ୟକୁ ନେଇଗଲେ। ଲଳିତା ବି ରାଣୀ ହୋଇ ସେଠାରେ ଅତ୍ୟନ୍ତ ଖୁସିରେ ରହିଲା। ବନ୍ଧୁଗଣ, ମୋର ଏ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ।